ଆଜି ବିଶ୍ୱ ହାତୀ ଦିବସ। ଏହି ଅବସରରେ କପିଳାସ ପ୍ରାଣୀ ଉଦ୍ୟାନରେ ଶନିବାର ପାଳିତ ହୋଇଛି ବିଶ୍ୱ ହାତୀ ଦିବସ। ପ୍ରାଣୀ ଉଦ୍ୟାନ ପରିସରରେ ଥିବା ହାତୀ ଉଦ୍ଧାର କେନ୍ଦ୍ରରେ 6 ହାତୀଙ୍କୁ ଚନ୍ଦନ ସିନ୍ଦୁର ଚିତା ଲଗାଇ ସେମାନଙ୍କ ଉପରେ ଚାନ୍ଦୁଆ ପକାଇ ପୂଜାର୍ଚ୍ଚନା କରି ପ୍ରାଣୀ ଉଦ୍ୟାନ ପରିସରରେ ବୁଲାଯାଇଥିଲା। ହାତୀଙ୍କୁ କଦଳୀ, ସେଓ, ନଡ଼ିଆ ଆଦି ଖାଇବାକୁ ଦିଆଯାଇଛି। ପ୍ରାଣୀ ଉଦ୍ୟାନ ପରିସରରେ ଆସିଥିବା ପର୍ଯ୍ୟଟକଙ୍କ ପାଇଁ ଏହା ଆକର୍ଷଣୀୟ ଥିଲା। ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀଙ୍କ ହାତରୁ ହାତୀକୁ ଖାଇବାକୁ ଦିଆଯାଇଥିଲା ଫଳ ଆଦି। ତେବେ ହାତୀ ମଧ୍ୟ ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ଶୁଣ୍ଢ ଟେକି ଆଶୀର୍ବାଦ ଦେଇଥିଲା।
ରେଞ୍ଜ ଭିତରେ 7ଟି ହାତୀ ଅଛନ୍ତି। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ହାତୀ ଦିବସ ପାଳନ କରୁ। ଏ ବର୍ଷ ମଧ୍ୟ ହାତୀ ଦିବସ ପାଳନ କରାହେଉଛି। ଏ ବର୍ଷ ଆମେ ଏ ଯେଉଁ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଉ ଦେଉଗାଁ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ଡାକି ଗୋଟେ କୁଇଜ୍ ପ୍ରତିଯୋଗିତା କରୁଛୁ। ହାତୀମାନଙ୍କ ପାଇଁ ସ୍ପେଶାଲ ହେଉଛି, ହାତୀମାନଙ୍କୁ ସଜ କରାହେଇଛି। ତାଙ୍କୁ ବି ମାନେ ଯେଉଁ ଖାଦ୍ୟ ତ ଆମର ସଫିସିଏଣ୍ଟ ଦିଆହେଉଛି, ତଥାପି ଲୋକମାନଙ୍କ ଦେବା ପାଇଁ କିଛି ଖାଦ୍ୟ ବି ଆସିଛି, ରଖାଯାଇଛି।